କଟକ ଜିଲ୍ଲାରେ ବିଜେଡିର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ଉପର ବାଲିଯାତ୍ରା ପଡ଼ିଆରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାର ଇଏ ଯୋଜନା ହୋଇଛି। ଏହି କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ସମ୍ବର୍ଦ୍ଧିତ କରିବେ। ଜିଲ୍ଲାର 14ଟି ବ୍ଲକ, 2ଟି ଏନ୍ଏସି, 14 ମ୍ୟୁନିସିପାଲିଟି ଏବଂ କଟକ ମହାନଗର ନିଗମ ଅଞ୍ଚଳରୁ 12ରୁ 15 ହଜାର ଦଳୀୟ ନେତା ଏବଂ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହି ମଞ୍ଚକୁ ସମ୍ବୋଧିତ କରିବେ 5ଟି ଅଧ୍ୟକ୍ଷ। ପୁଣି ଫେରିବା ସେଇ ଖବରକୁ। କଟକରେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ଜିଲ୍ଲାସ୍ତରୀୟ ନୂଆ ଓ କାର୍ଯ୍ୟକ୍ରମରେ ହୋଇଛନ୍ତି ସାମିଲ। ଭି.କେ.ପାଣ୍ଡିଆନ୍ କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଛନ୍ତି 5ଟି ଅଧ୍ୟକ୍ଷ। ଦେବୀପ୍ରସାଦ ମହାନ୍ତି କଟକ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ନିହାତି ଭାବେ ଦେବୀପ୍ରସାଦ, ଆମେ ମଧ୍ୟ ଦେଖୁଛୁ ଯେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ରହିଛନ୍ତି, ବେଶ ଖୁସି ରହିଛନ୍ତି ଏ କାର୍ଯ୍ୟକ୍ରମକୁ ନେଇ ଏବଂ ଯେତେବେଳେ କି 5ଟି ଅଧ୍ୟକ୍ଷ ପହଞ୍ଚି ସାରିଲେଣି, ପୁରା ମାହୋଲକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ଦେବୀପ୍ରସାଦ?
ଓ ଫେଷ୍ଟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଛନ୍ତି ତାଙ୍କୁ ଆମେ ପୁରସ୍କୃତ କରିବା।
ଏଇ କିଛି ସମୟ ପୂର୍ବରୁ ହିଁ 5ଟି ଅଧ୍ୟକ୍ଷ ସ୍ଥାନ ଛାଡ଼ିଛନ୍ତି ଏବଂ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଯୁବଗୋଷ୍ଠୀମାନଙ୍କ ପାଇଁ ତାଙ୍କର ଥିଲା ଉଦ୍ବୋଧନ ଏବଂ କେଉଁ ପ୍ରକାରର ଇନ୍ସପାୟାର୍ଡ ହେଉଛନ୍ତି ଯୁବଗୋଷ୍ଠୀ ସେ ବିଷୟରେ ମଧ୍ୟ ଆମେ ପଚାରିପାରିବା।
ତା ସହିତ ଯେଉଁ କମ୍ପିଟିସନରେ ଯେଉଁମାନେ ୱିନ୍ କରିଛନ୍ତି ତାଙ୍କ ପରଫର୍ମାନ୍ସେସ୍ ଆମେ ଦେଖିବା ମଞ୍ଚ ଉପରେ। ଆଜି ସବୁ ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ଗୋଟେ ମୌକା ମିଳିବ ନିଜ ବନ୍ଧୁମାନଙ୍କ ସହିତ ନିଜ ଟ୍ୟାଲେଣ୍ଟ ସେୟାର କରିବାର।
ଦେଖିପାରୁଥିବେ ଏଇ ଯେଉଁ ବିଶାଳ ଯୁବ ସମୁଦାୟ ଏଠାରେ ରହିଛନ୍ତି, ଏମାନଙ୍କ ଭିତରେ କେଉଁ ପ୍ରକାରର ପ୍ରଭାବ ପଡ଼ିଛି ସେଟା ବି ମଧ୍ୟ ପ୍ରତିଫଳିତ ହେଉଥିଲା ଯେତେବେଳେ ଆମେ ଦେଖିଥିଲେ 5ଟି ଅଧ୍ୟକ୍ଷ ଏ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ଉଦ୍ବୋଧନ ଦେଉଥିଲେ।
ବର୍ତ୍ତମାନ କିନ୍ତୁ ଡାକିବା ଅମିତ ଡ୍ୟାନ୍ସ ଗ୍ରୁପକୁ, ଯେଉଁମାନେ ଆଉ ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇ ଆପଣମାନଙ୍କ ପାଇଁ ଆସିବେ। ପୁନଶ୍ଚ ସମସ୍ତେ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏନ୍ଜୟ ଆମେ କରିବା କିନ୍ତୁ ଦାୟିତ୍ୱର ସହିତ।
ବିଶେଷ କରି ପିଲାମାନଙ୍କୁ ମୋଟିଭେଟ୍ କରିବା ଲାଗି ସେ ଯେଉଁ ତିନି ଚାରୋଟି ବିଷୟ ରଖିଥିଲେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
Let's short while we have on stage Amit Dance Group.
ପ୍ରଥମତଃ ରହିଥିଲା କି ପିଲାମାନଙ୍କର Physical fitness ଦରକାର ଏବଂ ତା ସହିତ ମେଣ୍ଟାଲ ହେଲ୍ଥ ୟାର ମଧ୍ୟ ବହୁତ ଆବଶ୍ୟକତା ରହିଛି। ସେ କାରଣରୁ ଫିଜିକାଲ ଏକ୍ସରସାଇଜ ଏବଂ ମେଡିଟେସନ ବା ପ୍ରାଣାୟାମ ଏ ଦୁଇଟି ଉପରେ ଗୁରୁତ୍ୱ ଦେବା ଲାଗି ମଧ୍ୟ 5ଟି ଅଧ୍ୟକ୍ଷ ଆଜି ଛାତ୍ରଛାତ୍ରୀମାନଙ୍କୁ ଯାହା ଉଦ୍ବୋଧନ ଦେଇଛନ୍ତି। କିଛି ପିଲାମାନଙ୍କୁ ପଚାରିପାରିବା। 5ଟି ଅଧ୍ୟକ୍ଷ ଆଜି କହିଲେ ଫିଜିକାଲ ଫିଟନେସ୍ର କଥା ଏବଂ ମେଡିଟେସନର କଥା, କେତେ ଇନ୍ସପାୟାର୍ଡ ଆପଣ?
ସାର୍, ଆମେ ଯେଉଁ ସାର୍ ଯେଉଁ ଚାରିଟି କ୍ୱେଶ୍ଚନ୍ କଲେ, ଆମେ ଯେଉଁ ତାର ଆନ୍ସର ପାଇଲୁ, ସାର୍ ଯେଉଁ ଚାରୋଟି କ୍ୱେଶ୍ଚନ୍ କଲେ ଆମେ ତାର ଆନ୍ସର ପାଇଲୁ, ସାର୍ ଆମକୁ ବହୁତ ଆମ କ୍ୟାରିୟରକୁ ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିବ। ଆଉ ଆମେ ସାର୍ ଯେଉଁ ଯେତିକି ଚାରିଟା ସ୍ପିଚ୍ ଦେଲେ ତାହା ଆମେ ବହୁତ ଶିଖିଲୁ ସେଥିରୁ, ଆମ ଲାଇଫ୍ ଆଗକୁ କେମିତି ଗ୍ରୋଥ୍ କରିବା, ଇଣ୍ଟରଭ୍ୟୁ କେମିତି ଆଗକୁ ଫେସ୍ କରିବା, ଏଇସବୁ ବିଷୟରେ ପାଣ୍ଡିଆନ୍ ସାର୍ଙ୍କ ପାଖରୁ ଶିଖିଲୁ।
ଆଉ ଗୋଟେ ବିଷୟ କହିଲେ କି ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ, ଆପଣଙ୍କ ଭିତରେ ଥିବା ସବୁ ପ୍ରକାରର ଯେଉଁ ପ୍ରତିଭା ରହିଛି ତାକୁ କେମିତି ଆଗକୁ ଆଣିପାରିବେ, ଗୋଟେ ସୁଯୋଗ ଦିଆଯାଇଛି ଆପଣମାନଙ୍କୁ।
ସେ ସୁଯୋଗଟାକୁ ଏଇଟା ପ୍ଲାଟଫର୍ମ ତିଆରି କରାଗଲା ମୋ ଓଡିଶା ନବୀନ ଓଡିଶା ତ, ଏବଂ ତାକୁ ନୂଆ ଓ ମଧ୍ୟ କୁହାଯାଉଛି, ନୂତନ ଉନ୍ନତ ଅଭିଳାଷ। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେହେତୁ ଆମେ ଏଥିରେ ସବୁ ପ୍ରକାରର ଶିକ୍ଷା ସହିତ ଆମର ସମସ୍ତ କଳା ଏବଂ ଇଏକୁ ଯୋଉଠିକି ଆମେ ଯୋଗଦାନ କରିପାରିବା। ତା ସହିତ ଆମର କନଫିଡେନ୍ସ ଲେବୁଲକୁ ଏତେ ମଧ୍ୟ ହାଇ କଲେ ଯେ ଆମେ ଏଇଟା ଗୋଟେ ବହୁତ ବର୍ଷ ପରେ ଏଇଟା ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ସ୍ମରଣୀୟ ରହିବ, ଆଉ ଏଇଟା ବହୁତ ବହୁତ ବର୍ଷ ଧରି ଲାଗୁ ରହିବ ବୋଲି ଏଇଟା କହିଛନ୍ତି।
Ladies and gentlemen, presenting one dancer, your
ଏଇଟା ଆମର ଆଶା ରହିବ ଯେ।
ବହୁତ ଧନ୍ୟବାଦ। ଆମେ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, କ'ଣ ସେମାନେ କେତେ ଦୂର ଇନ୍ସପାୟାର୍ଡ ହେଲେ ଆମେ କିଛି ଛାତ୍ରୀମାନଙ୍କୁ ପଚାରିବା।
Guru performer, ଯାହାଙ୍କର ଲୁକ୍, ଯାହାଙ୍କ ସ୍ମାଇଲର ଷ୍ଟାଇଲ ଆମେ ସମସ୍ତେ, ଆଉ ଯେତେବେଳେ ସେ ଷ୍ଟେଜରେ ଆସନ୍ତି ମାହୋଲରେ ଗର୍ମି ଟିକେ ବଢିଯାଏ, we can say that.
ଯାହା 5ଟି ଅଧ୍ୟକ୍ଷ ଆପଣମାନଙ୍କୁ କହିଲେ, ମେଡିଟେସନର କଥା ହଉ, ଫିଜିକାଲ ଏକ୍ସରସାଇଜର କଥା ହଉ, ଯେଉଁ କରିକୁଲାର ଆକ୍ଟିଭିଟିଜ ରହିଛି ସେଥିପାଇଁ ଆପଣ କେତେ ପ୍ରଭାବିତ,
Presenting the dashing, the stunner, the rock star, the superstar, Subhashish Sharma with our dance crew,
ଆଜ୍ଞା ସାର୍, ଶୁଭୁନି।
ଆପଣ ନିଜେ କେତେ ଇନ୍ସପାୟାର୍ଡ ହେଲେ
ଆଜ୍ଞା, ମୁଁ ବହୁତ ଇନ୍ସପାୟାର ହେଲି। ମୁଁ ବି ମୋ ସ୍କୁଲ ଲାଇଫରୁ ବହୁତ ଆଥଲେଟିକ୍। ମୁଁ ସବୁ ପ୍ରକାର କ୍ରୀଡ଼ା ଖେଳେ, ଦୌଡ଼, ଲଙ୍ଗ ଜମ୍ପ ଫଙ୍ଗ ଜମ୍ପ ସବୁ କରେ। ମୁଁ ଏବେ ବି ସବୁ ସାଇକ୍ଲିଂ କରେ, ଚାଲେ, ସବୁ କରେ।
ଏଠିକି ଆସି ଖୁସି ଅଛନ୍ତି?
ବହୁତ ଖୁସି ଅଛି ଏଠି ଆସିକି। ଆଉ ବହୁତ ମାନେ ପ୍ରୋଗ୍ରାମ ଏତେ ସବୁ ବଢ଼ିଆ ଚାଲିଛି। ପାଣ୍ଡିଆନ୍ ସାର୍ ବି ଆସିଥିଲେ, ତ ବହୁତ ଖୁସି ଲାଗିଲା।
ଆଜି ଯାହା ଆପଣଙ୍କୁ କହିଲେ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଏଇଟା ରହିବା ନିହାତି ଜରୁରୀ, ତ ଆପଣ କେତେ ଏଥିରେ ନିଜକୁ ସାମିଲ କରିଛନ୍ତି, କେତେ ଇନ୍ସପାୟାର୍ଡ ହେଇଛନ୍ତି,
ମୁଁ ବହୁତ ଇନ୍ସପାୟାର ହେଇଛି ଏଇଥିରୁ। ମୁଁ 100% ମୋର ଦେବି ଆଣ୍ଡ ମୁଁ ଚାହୁଁଛି ସବୁ ପିଲାମାନେ ବି ଏଇଥିରେ ପାର୍ଟିସିପେଟ୍ କରନ୍ତୁ କରିକୁଲାର ଆକ୍ଟିଭିଟିଜ୍। ଆଉ ଆମ କଟକରେ ବହୁତ ଏଇଟା ନିହାତି ଜରୁରୀ ବି ଅଛି।
ଆପଣଙ୍କ କ୍ୟାରିୟରକୁ କେମିତି ଆପଣ ଆଗକୁ ବଢ଼େଇବେ ସେ ବିଷୟରେ ମଧ୍ୟ ସେ କହିଲେ, ନିଜ କ୍ୟାରିୟରକୁ କେମିତି ଆଗକୁ ବଢ଼େଇବେ, କେମିତି କନସେନ୍ଟ୍ରେଟ୍ କରିବେ, କେମିତି ଫୋକସ୍ କରିବେ ଏବଂ ହାର୍ଡ ୱାର୍କର କଥା କହିଲେ।
ମୁଁ ମୋର 100% ଦେବି। ମୁଁ ଚେଷ୍ଟା କରିବି ସବୁ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ, ସବୁ ଇଏରେ ପାର୍ଟିସିପେଟ୍ କରିବା ପାଇଁ, ତାକି ମୁଁ ମୋ ହାର୍ଡୱାର୍କ ମୁଁ କରିପାରିବି। ମୁଁ I mean ଯେମିତି ସେ କହିଲେ ମାଇଣ୍ଡ ଇଏ ମିନ୍ସ କରିକୁଲାର ଆକ୍ଟିଭିଟିଜ୍।
ଦେଖନ୍ତୁ, ୟୁଥ୍ ମାସ୍କୁ ସମ୍ବୋଧିତ କରିବା ଲାଗି ଇଏ ବୋଧହୁଏ ଥିଲା ଦ୍ୱିତୀୟ କାର୍ଯ୍ୟକ୍ରମ। ୟା ପୂର୍ବରୁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ହୋଇଥିଲା ଏଇ ବାଲିଯାତ୍ରା ପଡ଼ିଆରେ ଏବଂ ତା ଭିତରେ ମଧ୍ୟ।
ଓକେ ଦେବୀ ପ୍ରସାଦ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା, କେତେ ଉତ୍ସାହିତ ରହିଛନ୍ତି ସେମାନେ ଏବଂ ଯେତେବେଳେ କି 5ଟି ଅଧ୍ୟକ୍ଷ ସେମାନଙ୍କୁ ଯାହା କହିଛନ୍ତି ତାହା ଆଗକୁ ମଧ୍ୟ ସେମାନେ ପାଳିବେ ଏବଂ ସେ ସବୁ ଦିଗ ଉପରେ ଅଧିକ ଦୃଷ୍ଟି ଦେବେ, ଫୋକସ୍ ଦେବେ, ଏ ନେଇ ପ୍ରତିକ୍ରିୟା ରଖୁଥିଲେ ଛାତ୍ରଛାତ୍ରୀ। ଧନ୍ୟବାଦ ଦେବୀ ପ୍ରସାଦ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଇଏ ତ ଆପଣ ଦେଖୁଥିଲେ ଯେଉଁ ଯୁବ ପିଢ଼ିଙ୍କୁ ଆଗକୁ କିଭଳି ଭାବେ ବଢ଼ାଯିବ ସେ କାର୍ଯ୍ୟକ୍ରମ ଥିଲା। ସେପଟେ କଟକ ଜିଲ୍ଲାରେ ବିଜେଡିର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ଉପର ବାଲିଯାତ୍ରା ପଡ଼ିଆରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ। ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାର ଯୋଜନା। ଏହି କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ସମ୍ବୋଧିତ କରିବେ। ଅପେକ୍ଷା ରହିଛି। ଜିଲ୍ଲାର 14ଟି ବ୍ଲକ, 2ଟି ଏନ୍ଏସି, 14 ମ୍ୟୁନିସିପାଲିଟି ଏବଂ କଟକ ମହାନଗର ନିଗମ ଅଞ୍ଚଳରୁ 12ରୁ 15 ହଜାର ଦଳୀୟ ନେତା କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ମଞ୍ଚକୁ ସମ୍ବୋଧିତ କରିବେ 5ଟି ଅଧ୍ୟକ୍ଷ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୁରା ଆୟୋଜନ କଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, ବ୍ୟାପକ ଭାବେ କରାଯାଇଛି। ସମସ୍ତେ ବେଶ ମଧ୍ୟ ଉତ୍ସାହିତ ରହିଛନ୍ତି। ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ସାଂଗଠନିକ ଦକ୍ଷତା କିଭଳି ଭାବେ ବୃଦ୍ଧି କରାଯିବ ଦଳର, ସେ ନେଇ ଏ ସମାବେଶ। ଉପର ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ ଏବଂ ନିର୍ବାଚିତ ଜନପ୍ରତିନିଧି। ଏବଂ ଏଠି ଯେତେବେଳେ କି 5ଟି ଅଧ୍ୟକ୍ଷ ପହଞ୍ଚିଛନ୍ତି, କ'ଣ କହୁଛନ୍ତି ଏଠି ମଧ୍ୟ 5ଟି ଅଧ୍ୟକ୍ଷ ବା ନେତା କର୍ମୀଙ୍କୁ ମଧ୍ୟ କ'ଣ ସମ୍ବର୍ଦ୍ଧନା ଦେଉଛନ୍ତି, ତା ଉପରେ ଗୋଟେ ପ୍ରକାର ନଜର ରହିବ। ପୁରା ଚିତ୍ର ଆପଣ ଦେଖୁଛନ୍ତି। ପ୍ରସ୍ତୁତି କଥା କୁହନ୍ତୁ, ଇଏ ସମାବେଶ କଥା କୁହନ୍ତୁ, ସମସ୍ତ ନେତା କର୍ମୀ ମଧ୍ୟ ପହଞ୍ଚି ସାରିଲେଣି। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସମ୍ବୋଧନ କରିବେ ଏଠି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ସେ ନେଇ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ରହିଛି। ସାଂଗଠନିକ ଦକ୍ଷତା କିଭଳି ଭାବେ ଦଳର ବୃଦ୍ଧି ହେବ ସେ ନେଇ ଏ ସମାବେଶର ଆୟୋଜନ କରାଯାଇଛି। 9ଟି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ଏଠି ଉପସ୍ଥିତ ରହିଛନ୍ତି। ବିଜେଡିର ଇଏ ହେଉଛି ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏ ସମାବେଶ ବା ଏ କାର୍ଯ୍ୟକ୍ରମ। ଉପର ବାଲିଯାତ୍ରା ପଡ଼ିଆରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀ କୁହନ୍ତୁ, ନିର୍ବାଚିତ ଯେଉଁ ଲୋକ ପ୍ରତିନିଧିମାନେ ମଧ୍ୟ ସମସ୍ତେ ଏଠି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ସମ୍ବୋଧିତ କରିବେ। ତେଣୁ କ'ଣ କହୁଛନ୍ତି 5ଟି ଅଧ୍ୟକ୍ଷ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ନେତା କର୍ମୀ ବେଶ ଉତ୍ସାହିତ ରହିଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ସମାବେଶର ଚିତ୍ର ଆପଣ ଦେଖିପାରୁଛନ୍ତି। ଜିଲ୍ଲାର 14ଟି ବ୍ଲକ, 2ଟି ଏନ୍ଏସି, 14 ମ୍ୟୁନିସିପାଲିଟି ଏବଂ କଟକ ମହାନଗର ନିଗମ ଅଞ୍ଚଳରୁ 12ରୁ 15 ହଜାର ଦଳୀୟ କର୍ମୀ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।